ଦର୍ଶକ ବନ୍ଧୁ, କାଲି ଥିଲା ରାମନବମୀ। ସବୁଠି ଉତ୍ସବର ମାହୋଲ। ଜୟ ଶ୍ରୀରାମ ନାରାରେ ପ୍ରକମ୍ପିତ ହେଉଥିଲା ଗଗନ ଆଉ ପବନ। ଆଉ କେଉଁଠି ସନ୍ଧ୍ୟାବେଳେ ହେଉଥିଲା ରାମଲୀଳା ତ ଆଉ କେଉଁଠି ଅରୁଆ ଭାତ, ଡାଲମା, ଖଟା, କ୍ଷୀରି। ହଁ ଦର୍ଶକ ବନ୍ଧୁ, ଆଉ ଠିକ୍ ଏଭଳି ଏକ ସମୟରେ ନୟାଗଡ଼ ଜିଲ୍ଲା ଓଡ଼ଗାଁର ପ୍ରଭୁ ରଘୁନାଥଙ୍କ ପୀଠକୁ ଆସିଥିଲେ ତିନି ଜଣ ସାଙ୍ଗ। କାରଣ କାଲି ରଘୁନାଥ ପୀଠ ଚଳଚଞ୍ଚଳ ହୋଇ ଉଠିଥିଲା। ହଁ ଦର୍ଶକ ବନ୍ଧୁ, ପ୍ରଭୁ ରଘୁନାଥଙ୍କୁ ଦେଖିବା ପାଇଁ ଓଡ଼ଗାଁ ଥାନା ମହେଶ୍ୱରପୁର ଗାଁର ମାଧବ ପ୍ରଧାନ, ସୂର୍ଯ୍ୟକାନ୍ତ ପ୍ରଧାନ ଓ ହରି ନାୟକ ଏକ ବାଇକ୍ ଯୋଗେ ରାମନବମୀଙ୍କ ଯାତ୍ରା ଦେଖିବାକୁ ଆସିଥିଲେ। ଆଉ ଯାତ୍ରା ଦେଖି ସାରି ରାତି 12ଟା ସମୟରେ ଘରକୁ ଫେରୁଥିଲେ। ହେଲେ ପଥରା ବୁଦ୍ଧାଶ୍ରମ ନିକଟରେ ଥିବା ଏକ ବରଗଛରେ ତାଙ୍କ ଗାଡ଼ିଟି ମାଡ଼ ହେଲା, ଆଉ ସେଇଠାରେ ହିଁ ଜଣେ ଟଳି ପଡ଼ିଲେ। ହଁ ଦର୍ଶକ ବନ୍ଧୁ, ରାତି 12ଟାରେ ଯେତେବେଳେ ଦୁର୍ଘଟଣା ହେଲା, ଠିକ୍ ସେତିକି ବେଳେ ସଙ୍ଗେ ସଙ୍ଗେ ତାଙ୍କୁ ଓଡ଼ଗାଁ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ ଭର୍ତ୍ତି କରିଥିଲେ ସ୍ଥାନୀୟ ଲୋକେ। ତିନି ଜଣଙ୍କ ମଧ୍ୟରୁ ଜଣଙ୍କର ଘଟଣାସ୍ଥଳରେ ମୃତ୍ୟୁ ହୋଇଥିବା ବେଳେ ଦୁଇ ଜଣ ଗୁରୁତର ଅବସ୍ଥାରେ ନୟାଗଡ଼ ମୁଖ୍ୟ ଚିକିତ୍ସାଳୟକୁ ପଠାଗଲା। ଆଉ ଦୁଇ ଜଣଙ୍କୁ ଗୁରୁତର ଅବସ୍ଥାରେ ନୟାଗଡ଼ ମୁଖ୍ୟ ଚିକିତ୍ସାଳୟକୁ ପଠାଗଲା। ହେଲେ ଡାକ୍ତର ସେଠାରେ ଦୁଇ ଜଣଙ୍କୁ ମୃତ ଘୋଷଣା କଲେ। ହଁ ଦର୍ଶକ ବନ୍ଧୁ, ଏଭଳି ଏକ ଖବର ଆସି ସାରିବା ପରେ ସ୍ତବ୍ଧ ହୋଇଯାଇଛି ନୟାଗଡ଼। ଗୋଟିଏ ଗାଁର ତିନି ଜଣ ପିଲା, ଗୋଟିଏ ଗାଁର ତିନି ଜଣ ସାଙ୍ଗ। ହଁ ଦର୍ଶକ ବନ୍ଧୁ, ସମସ୍ତଙ୍କ ଜୀବନ ଚାଲିଗଲା। ବରଗଛରେ ପିଟି ହୋଇ ତିନି ଜଣ ସାଙ୍ଗଙ୍କ ଜୀବନ ଚାଲିଗଲା। ଏକଥାକୁ କେହି କେହି ବିଶ୍ୱାସ କରିପାରୁନାହାନ୍ତି। ପୁରା ଗାଁରେ ଶୋକାକୁଳ ପରିବେଶ। ଓଡ଼ଗାଁ ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛି। Bureau report, Odisha Bhaskar.